ହାଇ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରିବି କି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ସୁନ୍ଦର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବି ବନାନ୍ତି, ମୁଁ ବି ବନାଏ। ତ ମୁଁ କେମିତି ବନାଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅତି ସହଜରେ ବହୁତ ଟେଷ୍ଟି, ହୋଟେଲ ପରି ଲାଗିବ, ଆଉ ପୁରା ରେଷ୍ଟୁରାଣ୍ଟ ପରି ଲାଗିବ। ଆପଣମାନେ ଘରେ କଲା ଭଳିଆ ଲାଗିବନି, କିନ୍ତୁ ଦେଖା ବି ସେମିତି ଯିବ, କିନ୍ତୁ ଆପଣମାନେ ଘରେ ହିଁ ବନେଇବା। ତ ଦେଖନ୍ତୁ, ଫାର୍ଷ୍ଟ ତ ଆମେ ପୋଟଳକୁ ଭଲ ଭାବରେ ଚାଞ୍ଛିକିରି ଧୋଇ ନେବା, ତାପରେ ପୋଟଳକୁ ଆମେ କାଟିବା। ଆପଣ ଆପଣଙ୍କ ହିସାବରେ ପୋଟଳ କାଟି ନେବେ। ମୁଁ ଏମିତି ସାଇଡ଼୍ କରିକି କାଟିଛି। ତ ୱାନ୍ ସାଇଡ଼୍ ପୋଟଳ ଗୁଡ଼ାକ କାଟି ଦେଇଛି, ଦୁଇ ଫାଳ ଷ୍ଟ୍ରେଟ୍ ନ କରିକି ସାଇଡ଼୍ କରିଛି। ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଇଠି କମ୍ ତେଲ ନେବା। ଏଇ ତେଲରେ ହିଁ ଆମେ ସବୁ, ଏତିକି ତେଲରେ ହିଁ ଆମେ ସବୁ କିଛି ବନେଇ ନେବା। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ କ'ଣ କଲି, ଟିକେ ହଳଦୀ ଦେଇକି ଭଲ କଲର୍ ଆସିବ, ତ ପୋଟଳକୁ ଆମେ ଭାଜି ନେବା। ତ ଆପଣମାନେ ଦେଖିପାରୁଥିବେ, ଅଲମୋଷ୍ଟ ମାନେ ପୋଟଳ ଭାଜି ହେଇ ଆସିଲାଣି। ପୁରା ମାନେ ଭଲସେ ଭାଜିବେନି, ଯେମିତି ଟିକେ ବ୍ରାଉନିସ୍ ହେଇଯିବ, ରେଡ଼ିସ୍ ବ୍ରାଉନିସ୍ ହେଇଗଲେ ଆମେ ୟାକୁ କାଢ଼ି ନେବା। ପୋଟଳ ସିଝି ଯାଇଥିବା ନିହାତି ଆବଶ୍ୟକ, କାହିଁ ମଝିରେ ଟିକେ ସିମ୍, ହାଇ ଫ୍ଲେମ୍ରେ ପକାଇ ଟିକେ ସିମ୍ କରିଦେଲେ ଏମିତି ପୋଟଳ ଗୁଡ଼ା ଭାଜି ହେଇଯିବ। ମାନେ ସିଝି ବି ଥିବ, ନରମ ବି ଥିବ, ହାର୍ଡ଼ନେସ୍ ଆସିବନି, ନହେଲେ ଶୁଖା ଶୁଖା ଲାଗିବ। ଦେନ୍ ମୁଁ ଏଇଠି ପକାଇଦେଲି ଆଳୁ। ଆଳୁ ଆପଣଙ୍କ ହିସାବରେ କାଟି ନେବେ। ମୁଁ ତିନୋଟି ଆଳୁ କାଟିଛି ମିଡ଼ିୟମ୍ ସାଇଜ୍ର, ଏଇ ହିସାବରେ। ତ ଯେମିତି ଆମେ ଏଗ୍ କିମ୍ବା ମାଂସରେ ଆଳୁ କାଟୁ, ସେଇଭଳିଆ। ସବୁବେଳେ ମନେ ରଖନ୍ତୁ, ପରିବା କଟିଂକୁ ନେଇକି ତରକାରୀର ସୁନ୍ଦରତା ବଢ଼ିଥାଏ। ତ ସବୁବେଳେ ମନେ ରଖିବେ, ମାନେ ପୋଟଳ କ'ଣ, ଖାଲି ପୋଟଳ ବୋଲିକି ନୁହଁ, ଭେଣ୍ଡି ହେଲା, ଯେତେ ପ୍ରକାର ଆମର ପରିବା ଭେଜିଟେବୁଲ୍ ଅଛି, ଆଳୁ, ସବୁକିଛି କାଟିବାର ଗୋଟେ ଶୈଳୀ ଥାଏ। ତ ଆକୁ ଆମେ ସୁନ୍ଦର କରି କାଟିବା ସବୁ ତରକାରୀ ପାଇଁକି। ଆଉ ଯଦି ଆପଣଙ୍କ ପାଖରେ, ତ ଏଇଠି ଗୋଟେ ମୁଁ କଥା କହିବି, ତ ଯଦି ଆପଣଙ୍କ ପାଖରେ ବହୁତ ସୁନ୍ଦର ତରକାରୀ କରିବା ପାଇଁ ଚାହୁଁଛନ୍ତି, ଯଦି ସାଇଡ଼୍ରୁ କିଛି ବଳି ପଡ଼ୁଛି, ଆପଣ ତାକୁ କାଟିକି ଆଉ ଗୋଟେ କିଛି ବି ସବଜି ବନେଇଦେବେ, କିଛି ବି ନଷ୍ଟ କରିବାର ନାହିଁ। ତ ମୁଁ ତ ଏମିତି କରେ। ତ ଦେଖନ୍ତୁ, ଏଇଠି ମୋର ମସଲା ଅଲମୋଷ୍ଟ ରେଡ଼ି ହେଇଗଲା, ଆଳୁ ଛାଣି ହେଇଗଲା। ତ ସେଇଥିରେ ମୁଁ ମସଲାକୁ ରେଡ଼ି କରିଦେଲି। ତ ଦେଖନ୍ତୁ, ମସଲାରେ ନେଇଛି ଆମର ଅଦା, ପିଆଜ, ରସୁଣ, ବାସ୍ ଏତିକି। ମାନେ ଅଧ ଚାମଚ ଧନିଆ ମୁଁ ନେଇଥିଲି, ଗୋଟା ଧନିଆ, ତାକୁ ଗ୍ରାଇଣ୍ଡ କରିକିରି ଆକୁ ମସଲାକୁ ଭଲ ଭାବରେ ହେଇଗଲା ପରେ, ଆଳୁ ଯେହେତୁ ଆମର ଦରସିଝା ହେଇଯାଇଥିଲା, ତ ସେଥିପାଇଁକି ମୁଁ ଆଳୁକୁ ପକାଇ ନେଲି। ଦେଖନ୍ତୁ, ଆଳୁ ପକାଇ ଦେଇକି ଏଇଠି ଆମେ ଭଲ ଭାବରେ କଷି ନେବା। ତ ସବୁବେଳେ ମନେ ରଖିବେ, ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ। ତ ଆପଣମାନେ ମିଡ଼ିୟମ୍ ସିମ୍ରେ କରିକି ସବୁଯାକ କରିବେ। ପ୍ରଥମ ପ୍ରଥମ ହାଇରେ କରିବେ। ଆମେ ଯେତେବେଳେ କଣ୍ଟିନ୍ୟୁ ରୋଷେଇ କରିଥାଉ, ସେଇ ଭିତରେ ଲିପ୍ତ ହେଇଯାଉ, ଆମମାନଙ୍କୁ ଆପେ ଆପେ ଆଇଡ଼ିଆ ପଳେଇ ଆସିଥାଏ, କେତିକି ହାଇ କରିବା, କେତିକି ମିଡ଼ିୟମ୍ କରିବା, କେତେ ସ୍ଲୋ କରିବା। ଏସବୁ କହିବା କିଛି ବି ଆବଶ୍ୟକ ନାହିଁ। ଆପଣମାନେ ଧୀରେ ଧୀରେ କଲେ ଜାଣିପାରିବେ। ରୋଷେଇ ଗୋଟେ ବହୁତ ସୁନ୍ଦର ଜିନିଷ। ଆମେ ଯେମିତି ସଜ ହେଲେ ବହୁତ ଭଲ ଲାଗେ, ଭଲ ଖାଇବା, ଭଲ ପିନ୍ଧିବାକୁ ପସନ୍ଦ କରିଥାଉ, ପ୍ରଥମେ ଆମେ ନିଜେ ରୋଷେଇ କରିବାଟା ସବୁଠୁ ଭଲ। ତ ଫ୍ରେଣ୍ଡସ୍, ବାହାରୁ ଟିକେ ଆୱାଜ ଆସୁଥିବ, ମୋର ଘର ତ ରୋଡ଼ ସାଇଡ଼୍ରେ, ଟିକେ ଆଜି ଗାଡ଼ିର ସାଉଣ୍ଡ ଅଧିକ ଆସୁଛି। ତ ପ୍ରିନ୍ସେସ୍ ତ ସେଠି ବସିଛି, ତ ମୁଁ ଏଇଠି ଭଏସ୍ ଦେଉଛି, କାହିଁକି ଏମିତିରେ ନହେଲେ ମୁଁ ଭିଡ଼ିଓ ଜମା ବି ଦେଇପାରୁନି, ସବୁବେଳେ ସାଉଣ୍ଡକୁ ଇଗ୍ନୋର କରି କରି। ତ ଭାବିଲି ଆଜି ଆପଣମାନେ ସାଉଣ୍ଡକୁ ଇଗ୍ନୋର କରିବେ। ତ ମୁଁ ଏଇଠି ପୋଟଳକୁ ପକାଇଦେଲି। ତ ତାପରେ ମୁଁ ଏଇଠି ଲୁଣ ଦେଇଛି, ଗୋଟେ ଟମାଟର କାଟିକି ମୁଁ ଆଧିରେ ଦେଇଛି। ତ ଆକୁ ଆମେ କ'ଣ କରିବା, ଏମିତି ଟିକେ ପାଣି ଦେଇକି ଘୋଡ଼େଇ ନେବା। ଆଉ ଲୁଣ ମୁଁ ଦେଇଦେଇଛି, ଟମାଟୋ ତାପରେ ରଖିଦେଇଛି। ଟମାଟୋଟା ସଫ୍ଟ ହେଇଯିବ, ମସଲାଟା ବାମ୍ଫରେ ପୋଟଳ ଦେହକୁ ପଳେଇ ଆସିବ, ଆଳୁ ଅଲମୋଷ୍ଟ ମାନେ ବଢ଼ିଆରେ ସିଝିଯିବ। ଯଦି ପୋଟଳଟାକୁ ଆମେ ଘାଣ୍ଟି ନେବା ବା ଗୋଳେଇ ନେବା, ଯେହେତୁ ଆମର ପୋଟଳଟା ହେଇଯାଇଥିଲା, ସେ ଟିକେ ବେଶୀ ସିଝିଲା ଭଳିଆ ହେଇଯିବ। ତ ସେଇଥିପାଇଁ ମୁଁ କହୁଛି ନା, ସମସ୍ତଙ୍କ ରୋଷେଇ କରିବାର ତରିକା ଅଲଗା। ତ ଆପଣମାନଙ୍କୁ ମୁଁ ଭିଡ଼ିଓ ସହିତ ଯଦି କିଛି ଭଲରେ ବୁଝେଇ ପାରୁଛି, ବହୁତ ଭଲ କଥା। ଆଉ ମୋର ସବୁବେଳେ ଗାଉଁଲି ରୋଷେଇ ଆଉ ସହରୀ ଗାଉଁଲି ମିକ୍ସ ହେଇକି ତରକାରୀ, ଯେମିତି ଫିକା ଫିକା ଲାଗିବନି, ତ ଏଇଭଳିଆ ମୁଁ ରୋଷେଇ କରେ। ତ ଦେଖନ୍ତୁ, ତେଲ ଗୁଡ଼ା ସାଇଡ଼୍ରୁ ବାହାରି ଆସିଲାଣି। ଯଦି ମିଡ଼ିୟମ୍ ସିମ୍ରେ କରିବେ, ତେଲ ଯେତେ କମ୍ ପକାନ୍ତୁ, ଅଧିକ ପକାନ୍ତୁ, ସେ ଆପେ ଆପେ ସବୁଥିରେ ଅଏଲ୍ ଟିକେ ରହୁଛି। ଜିରା କ'ଣ, ଆମର ଧନିଆ କ'ଣ, ସବୁଥିରେ ଆମର ସୋରିଷ କ'ଣ, ସବୁଥିରେ ଅଏଲ୍ର ପରିମାଣ ଥାଉଛି। ତ ଏଇ ହିସାବରେ ଆମର କଲେ ଅଏଲ୍ଟା ରେଡ଼ିସ୍ ହୁଏ ବା ବାହାରକୁ ବାହାରି ଆସେ। ତ ଫ୍ରେଣ୍ଡସ୍, ଯଦି ମୋର ଭଏସ୍ ଟିକେ ଏପଟ ସେପଟ ହେଉଥିବ, ଭଏସ୍ ମତଲବ ମୋର କଥା କହିବା ଟିକେ ଲାଗିଯାଉଥିବ, ତ ଏଇ ହେଉଛି କଥା। କାହିଁକି ମୋର ଗୋଟେ ଦାନ୍ତ ସାଇଡ଼୍ରେ ମୁଁ ଗୋଟେ କ୍ୟାପ୍ ଲଗେଇଛି, ଟିକେ କଥା କହିଲେ ପ୍ରୋବ୍ଲେମ୍ ହୁଏ। ତ ଯେଉଁମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି ଜାଣିପାରୁଥିବେ। ତ ବୁଝିବା ନିହାତି ଦରକାର। ତ କଥା ଏପଟ ସେପଟ ଟିକେ ହେଲେ ଆପଣମାନେ ଆଡ଼ଜଷ୍ଟ କରିନେବେ। ତ ଫ୍ରେଣ୍ଡସ୍, ଏଇ ରେସିପିଟି କେମିତି ଲାଗିଲା ନିହାତି ଆପଣମାନେ କହିବେ। ବହୁତ ସୁନ୍ଦର ହେଇଥିଲା ରେସିପିଟା। ଦେଖନ୍ତୁ, ଆମର ହେଇଗଲା। ତ ମୁଁ ପାଣି ଦେଇ ଗୋଳେଇ ଗାଳେଇ ଦେଇକି ସିମ୍ରେ ବସେଇ ଦେଇଥିଲି, ମିଡ଼ିୟମ୍ ସିମ୍ରେ।
ହେଇଗଲା। ତ ଏଇଠି ଦେଖିପାରୁଥିବେ। ତ ତା ସହିତ ଖାଇବା ପାଇଁ ମୁଁ ଏଠି ଫ୍ରାଏ ରାଇସ୍ ବନେଇଛି। ଏଇଟା ବି ବହୁତ ସିମ୍ପଲ୍ରେ, ଆଗରୁ ବି ବନେଇଛି, ଆପଣମାନଙ୍କ ସହିତ ସେୟାର କରି। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିବେ ରେସିପିଟି। ଆଜି ମୁଁ ବନେଇଥିଲି ତା ସହିତ ଆଳୁ ପୋଟଳ, ଆଉ କିଛି ନାହିଁ। ମୋ ପୁଅକୁ ଭୋକ ଲାଗିଲାଣି, ତ ମୁଁ ବର୍ତ୍ତମାନ ମୋ ପୁଅକୁ ବାଢ଼ିକି ଖାଇବାକୁ ଦେଇଦେଉଛି। ଆଉ ଏଇ ଖାଇବା କାହାକୁ ଭଲ ଲାଗେ ନିହାତି କହିବେ। ଆଶା କରୁଛି ନିହାତି ଭଲ ଲାଗିଥିବ ମୋର ଛୋଟିଆ ରେସିପି, ଛୋଟ ଭିଡ଼ିଓ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଜଗନ୍ନାଥଙ୍କ ପାଖରେ ମୋର ସବୁଦିନ ଏଇ ପ୍ରେ ରହିବ। ତ ଏମିତି ଆପଣମାନେ ଏନ୍ଜୟ କରନ୍ତୁ। ରହୁଛି, ଟାଟା, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।